ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ସକାଳେ ନିଦରୁ ଉଠିବା ପରେ ସେ ଦିନଟି କିପରି ଭଲରେ କଟିବ, ସବୁ କାମରେ ସଫଳତା ମିଳିବ, କୌଣସି ଘାତ ପ୍ରତିଘାତ ଦେଖାଦେବ ନାହିଁ, ସେଥିପାଇଁ ଆମେ ସକାଳେ ନିଦରୁ ଉଠିବା ପରେ ଭଗବାନଙ୍କୁ ସର୍ବପ୍ରଥମେ ପ୍ରାର୍ଥନା କରିଥାଉ। ଆଜି ଏଭଳି ଏକ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରକୁ ସକାଳେ ଉଠିବା ପରେ ମାତ୍ର ୩ଥର କହିଦିଅନ୍ତୁ, ଆପଣଙ୍କର ସେ ଦିନଟି ଭଲରେ କଟିବ ଏବଂ ଦିନଟି ମଙ୍ଗଳମୟ ହେବ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଜଣେ ଜଣେ ଇଷ୍ଟ ଦେବତା ବା ଦେବୀ ଥାଆନ୍ତି, ସେ ତାଙ୍କୁ ପ୍ରଗାଢ଼ ଭକ୍ତି କରିଥାନ୍ତି। କୌଣସି ବିପଦ ସମୟରେ ସେ ତାଙ୍କର ଇଷ୍ଟ ଦେବାଦେବୀଙ୍କୁ ନିଶ୍ଚୟ ସର୍ବପ୍ରଥମେ ସ୍ମରଣ କରିଥାନ୍ତି ଏବଂ ସଫଳତା ମଧ୍ୟ ପାଇଥାନ୍ତି। ମୁଁ ଆଜି ଏଠାରେ ଆପଣଙ୍କୁ ଗୋଟିଏ ସତ କଥା ହିଁ କହିବା ପାଇଁ ଯାଉଛି, ଯେଉଁଟାକି ଅଙ୍ଗେ ନିଭା କଥା। ଜଣେ ବ୍ୟକ୍ତି ହେଉଛନ୍ତି ମା ତାରିଣୀଙ୍କର ନିଷ୍ଠାପର ଭକ୍ତ। ସେ ଶୟନେ ସପନେ ଜାଗରଣରେ ଯେକୌଣସି କଥା କହିବା ସମୟରେ ମଧ୍ୟ ମା ଲୋ ମା 10 ଥର କହୁଥିବେ ଏବଂ ହାତରେ ପିନ୍ଧିଥିବା ତାରିଣୀଙ୍କ ମୁଦିଟିକୁ ଦେଖୁଥାନ୍ତି। ଏହା ତାଙ୍କର ଅଭିନୟ ନଥିଲା, ଏହା ତାଙ୍କ ହୃଦୟର ଭକ୍ତି, ଭଲ ପାଇବା, ଅତୁଟ ଭକ୍ତି ମା ତାରିଣୀଙ୍କ ଉପରେ। ଏହି ଭକ୍ତି ବିଶ୍ୱାସ ବଳରେ ସେ ଅନେକ ଘାତ ପ୍ରତିଘାତରୁ ଅତିକ୍ରମ କରି ଆସିଛନ୍ତି। ଏପରିକି ଜଳନ୍ତା ନିଆଁ ଭିତରେ 2-3 ଘଣ୍ଟା କାଳ ରହିବା ଭିତରେ ନିଆଁ ମଧ୍ୟ ତାଙ୍କୁ ସ୍ପର୍ଶ କରିପାରିନଥିଲା। ଏହା ଗପ ଭଳି ଲାଗୁଥିବା କାହାଣୀଟି ନିରାଟ ଏକ ସତ କଥା। କହିବାର ତାତ୍ପର୍ଯ୍ୟ ହେଲା ଯେ ଆପଣ ଯେତେ ମନ୍ତ୍ର ଜପ କରନ୍ତୁ, ଯେତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସବୁଥିରେ ଆବଶ୍ୟକତା ଆପଣଙ୍କର ଭକ୍ତି ଓ ବିଶ୍ୱାସ। ଆପଣ ସକାଳେ ନିଦରୁ ଉଠିବା ପରେ ସର୍ବପ୍ରଥମେ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ପ୍ରଣାମ କରି ତାପରେ ଏହି ମନ୍ତ୍ରକୁ ୩ଥର ଜପ କରି ଦେଖନ୍ତୁ, ସେ ଦିନଟି ନିଶ୍ଚୟ ଭଲରେ କଟିବ। ଯେତେ ବଡ଼ ବିପଦ ବା ସଙ୍କଟ ଆସିଲେ ମଧ୍ୟ ତାହା ଅଚିରେ ଟଳିଯିବ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଶ୍ରୀ ଗଣେଶାୟ ନମଃ, ଶ୍ରୀ ସାଇନାଥାୟ ନମଃ, ମମ କାର୍ଯ୍ୟ ନିର୍ବିଘ୍ନଂ ଅସ୍ତୁ। ଶ୍ରୀ ଗଣେଶାୟ ନମଃ, ଶ୍ରୀ ସାଇନାଥାୟ ନମଃ, ମମ କାର୍ଯ୍ୟ ନିର୍ବିଘ୍ନଂ ଅସ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଗୋଟିଏ ନିଶ୍ଚୟ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।